ବେଙ୍ଗାଲୁରୁ ଜାଗୃତି ଥିଏଟରଠାରେ ଥିବା ଦେବନୃତ୍ୟ ଷ୍ଟୁଡିଓ ଏବଂ ଏକାଗ୍ର ସଭାରସ ଏକାଡେମୀ ମିଳିତ ଆନୁକୂଲ୍ୟରେ କୃଷ୍ଣା ଅନୁଭୂତି ନାଟକ ପ୍ରଦର୍ଶିତ ହୋଇଛି। ଓଡ଼ିଶୀ ଗୁରୁ ଦେବାଶିଷ ପଟ୍ଟନାୟକ ଏବଂ ଗୁରୁମା ସୋନାଲିକା ପାଢ଼ୀଙ୍କ ଦ୍ୱାରା ଅଭିନୀତ କୃଷ୍ଣା ଅନୁଭୂତିକୁ ବେଶ୍ ଉପଭୋଗ କରିଥିଲେ ଦର୍ଶକ। କୃଷ୍ଣଙ୍କ କାହାଣୀ ଉପରେ ଆଧାରିତ ଏ କାର୍ଯ୍ୟକ୍ରମରେ ଶତାଧିକ ଦର୍ଶକ ସାମିଲ ହୋଇଥିଲେ। ବାହାର ରାଜ୍ୟରେ ଏଭଳି କାର୍ଯ୍ୟକ୍ରମ ଆୟୋଜିତ ହେବା ଦ୍ୱାରା ଅଣଓଡ଼ିଆମାନେ ଓଡ଼ିଶୀ ନୃତ୍ୟ ପ୍ରତି ଆକର୍ଷିତ ହେଉଥିବା କହିଛନ୍ତି ଗୁରୁ ଦେବାଶିଷ ପଟ୍ଟନାୟକ।
ପ୍ରଡକ୍ସନର ଗୋଟେ ଥିମ୍ ହେଲା କୃଷ୍ଣଙ୍କର ଅନୁଭୂତି, ମାନେ କୃଷ୍ଣ କେମିତି ତାଙ୍କର ଚାଇଲ୍ଡହୁଡ଼ରୁ ନେଇକି ପୁରା ଏକଦମ ବାଲ୍ୟଲୀଳାରୁ ନେଇକି ସବୁ ଜିନିଷ ଆମେ ତାକୁ ଏଷ୍ଟାବ୍ଲିଶ ଦେଖାଉଛୁ ଥ୍ରୁ ଆଉଟ୍ ଡାନ୍ସରେ। ଆଉ ଏଇଥିରେ ଲେଟ୍ ଗୁରୁ ପଦ୍ମବିଭୂଷଣ କେଳୁଚରଣ ମହାପାତ୍ରଙ୍କର ଆଇଟମ୍, ଲେଟ୍ ଗୁରୁ ଦେବପ୍ରସାଦ ଦାସଙ୍କର ଆଇଟମ୍ ଆମେ ମିକ୍ସଅପ୍ କରିକି ଗୋଟେ ପ୍ରଡକ୍ସନ୍ କରିଛୁ। ଦିନ ପରେ ଆକ୍ଚୁଆଲି କୋଭିଡ଼ ପରେ ଆମେ 2 ବର୍ଷ କିଛି ଏମିତି କିଛି ପ୍ରଡକ୍ସନ୍ କରିନଥିଲୁ। ଏଇଟା ଫାର୍ଷ୍ଟ ଟାଇମ୍ ଆମେ ଶ୍ରୀନିକା, ଦେନ୍ ସୋନାଲିକା, ଦେବାଶିଷ, ମୋ ଷ୍ଟୁଡେଣ୍ଟ ଲେଖା, ଆମେ ମିଶିକି ଗୋଟେ ଏଇଟା ପ୍ରଡକ୍ସନ୍ କରୁଛୁ।
ଏକାଗ୍ର ସ୍ୱରସା ଆଉ ଦେବନୃତ୍ୟମ ଷ୍ଟୁଡ଼ିଓର ମିଶିକି ଯେଉଁ ପ୍ରଡକ୍ସନ୍ କରିଛୁ, ମୋତେ ଲାଗେ ଏଥିରେ ମୁଁ ବାଙ୍ଗାଲୋରବାସୀଙ୍କୁ ଜଣାଇବାକୁ ଚାହୁଁଛି କି ଓଡ଼ିଶୀଟା କେବେ ବି ଅଲଗା ନୁହେଁ କି ଗୁରୁଜୀଙ୍କର ଷ୍ଟାଇଲ୍ ମାନେ ଅଲଗା ଅଲଗା ସମସ୍ତେ କୁହନ୍ତି। ଓଡ଼ିଶୀ ହେଲା ଗୋଟିଏ। ଆମ ଓଡ଼ିଶୀ ଓଡ଼ିଶାର ହିଁ କଲଚର୍, ସେଇଟାକୁ ଆମେ ପ୍ରେଜେଣ୍ଟ କରିବାକୁ ଚାହୁଁଛୁ। ଏଇଥିରେ ଆମର କନସେପ୍ଟ ଅଛି କୃଷ୍ଣଙ୍କର ଅନୁଭୂତି। କୃଷ୍ଣଙ୍କର ଅନୁଭୂତି କିଭଳି ତାଙ୍କ ବାଲ୍ୟଲୀଳାରୁ ଷ୍ଟାର୍ଟ କରିକି ତାଙ୍କର ରାସଲୀଳା ପର୍ଯ୍ୟନ୍ତ।
I'm performing like show, which is showing the Janma of Krishna and Ananda Tandav of Krishna. Like ଯେମିତି କୃଷ୍ଣା ନାଚନ୍ତି ହାପି ହେଇକି, ସେଇଟା ମୁଁ ପରଫର୍ମ କରୁଛି। ମୁଁ ଓଡ଼ିଶୀ ଛୁଆ ଦିନରୁ କରିଛି, ତ ମୋତେ ଯେବେ ବି ପରଫର୍ମାନ୍ସ ଆସେ ମୁଁ ବହୁତ ଖୁସିରେ କରେ and I am really happy to perform in this.
Today I have this opportunity to dance on this beautiful stage with Debashish Patnaik and Sonalika Padhi. So this is a production which these two eminent dancers are doing together, and it is based on Krishna Anubhuti. And I am very happy that I have this opportunity to dance. Last 2 years we didn't have much opportunities to come on stage. It was all online.